ଜୟ ଜଗନ୍ନାଥ ପିଲାମାନେ, OSSSC ତରଫରୁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଯଦି ଦେଖିପାରୁଥିବେ ଆପଣମାନେ, 29 ଏପ୍ରିଲ 2025ରେ ନୋଟିଫିକେସନ୍ ଆସିଛି। ଆପଣଙ୍କର ଯେଉଁ ରହିଛି ଟିଚରର ଯେଉଁ ଏକ୍ଜାମିନେସନ୍ ରହିଛି, ତା'ର କେବେ ରହିଛି ଡେଟ୍, ସେଇ ରିଗାର୍ଡ଼ିଂ ଆସିଛି। ଦେଖିପାରୁଥିବେ, Sanskrit teacher, Hindi teacher and ଆପଣଙ୍କର PET, ଯେଉଁଟା physical education teacher, on DG OMR mode। ଏଇ DG OMR mode କ'ଣ, ଆମେ ଆଗକୁ ଦେଖିବା। ସୋ ପିଲାମାନେ ଦେଖିପାରୁଥିବେ, 29 ଏପ୍ରିଲ 2025ରେ OSSSC ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ଯେଉଁ TGT teacher ଥିଲା, ତା'ର ଭ୍ୟାକେନ୍ସିକୁ ନେଇକି ବା ତା'ର ଯେଉଁ ପରୀକ୍ଷା ରହିଛି ତାକୁ ନେଇକି। ଦେଖିପାରୁଥିବେ, Commission has been pleased to decide the preliminary examination for the post of ରହିଲା Sanskrit teacher, Hindi teacher and PET ଯେଉଁଟା ରହିଲା, shall be conducted on DG OMR, ମାନେ digital OMR on tablet device mode on the following dates। ତ ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟ ଟିଚର ରହିଛି 21 ମେ 2025 ଫାର୍ଷ୍ଟ ସିଟିଂରେ, ଯେଉଁଟା ଟାଇମିଂ ରହିବ 10ଟାରୁ 11ଟା 30। ଓକେ, ତାପରେ ହିନ୍ଦୀ ଟିଚର ରହିଛି 22 ମେରେ ଫାର୍ଷ୍ଟ ସିଟିଂରେ 10ଟାରୁ 11ଟା 30। PET ଯେଉଁଟା ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର, ଏଇଟା 22 ମେରେ ରହିଛି ଆପଣଙ୍କର, ସେକେଣ୍ଡ ସିଟିଂ ରହିବ 3ଟାରୁ 4ଟା 30। ଓକେ, ତ ଏଠି ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଲେଟରଟି 7 ଦିନ ପୂର୍ବରୁ, ଓକେ, ଆପଣଙ୍କର ଆଡ଼ମିସନ୍ ଲେଟର ଇସ୍ୟୁ ହେଇଯିବ। ଆପଣଙ୍କର ଦେଖନ୍ତୁ, 21 ତାରିଖ ଯେଉଁ ପରୀକ୍ଷା ଅଛି, ଆପଣଙ୍କର ସେଇ 15 ଭିତରେ ଆପଣଙ୍କର ଆସିଯିବ। 15 ମେ ଭିତରେ ଆଡ଼ମିସନ୍ ଲେଟର ଆସିଯିବ। ଆପଣମାନେ ଲଗ୍ଇନ୍ କରିକି ୱେବସାଇଟ୍ରେ ଆପଣଙ୍କର ୟୁଜର୍ ID, password ମାରିକି ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଡିଜି ରହିଛି, DG OMR, ଦେଖନ୍ତୁ, illustrative video on DG OMR will be made available in the portal OSSSC shortly। ତ ଏଇଟା କେମିତି ଆପଣଙ୍କର ପରୀକ୍ଷା ରହୁଛି, ସେଇଟା ବି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ହିସାବରେ ଗୋଟେ ପଳେଇ ଆସିବ। ଓକେ, DG OMRରେ କେମିତି ଆପଣ ଏକ୍ଜାମ୍ ଦେବେ, ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଦେଉଛି ଯେ ଗୋଟେ ଟ୍ୟାବଲେଟ୍ ଟାଇପ୍ର ଥିବ, ଆପଣ ସେଠି କ୍ଲିକ୍ କରିବେ ବା ଆପଣଙ୍କର ଗୋଟେ ଅଛି ଷ୍ଟାଇଲସ୍ ପେନ୍ ଅଛି, ସେଠି ଆପଣଙ୍କର ଷ୍ଟାଇଲସ୍ ପେନ୍ରେ ଆପଣ ଗୋଲ ବୁଲେଇବେ ବା କ୍ଲିକ୍ କରିବେ, ସେଇଟା ଆପଣଙ୍କର ଡିଜିଟାଲ ଡାଟାକୁ କନଭର୍ଟ ହେଇଯିବ। ଓକେ, ସେ ଯେଉଁ ମାର୍କିଂ ଗୁଡ଼ାକ ଆପଣଙ୍କର ଡିଜିଟାଲ ଡାଟାକୁ କନଭର୍ଟ ହେଇଯିବ। ତ ସେଇଟା ଆପଣଙ୍କର ଭିଡ଼ିଓ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି ପୁରା। ଓକେ, ସୋ ପିଲାମାନେ, digital OMR on a tablet ଯେଉଁଟା ରହିଛି ଆପଣଙ୍କର, ଦେଖନ୍ତୁ, instead of using a physical scanner, a tablet screen and software can act as an OMR device। Okay, ତ ଆପଣ ଯେଉଁ ଫିଜିକାଲ ସ୍କାନରରେ ଆପଣଙ୍କର ପଶୁଥିଲା ସେ ଯେଉଁ ଆପଣଙ୍କର କପିଟା, ସେଇଟା ବଦଳରେ ଏଇଟା ଆପଣଙ୍କର ଡିଜିଟାଲରେ ହେଉଛି। ଓକେ, ତ user mark their answers or selection on the tablet screen using a stylus or their finger, ମୁଁ ଯେମିତି ଆପଣଙ୍କୁ କହିଲି। ତାପରେ the tablet software then interprets these mark and converts them into digital data. The digital data can be processed and analyzed by the system. Okay, ତ ଇଏ ଗୋଟେ ଆପଣଙ୍କର ଡିଜିଟାଲି ଆପଣଙ୍କର ପରୀକ୍ଷା ହେଉଛି। ଆପଣ ଯଦି ଜାଣିବେ ଯେ ଆପଣଙ୍କର OMR plus ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ବେସ୍ଡ ମିଶିକି ଗୋଟେ ଟାଇପ୍ର ଏକ୍ଜାମ୍ ହେଉଛି, ଆପଣ ଜାଣିପାରିବେ। ତ ଏ ସିଷ୍ଟମ୍ ପ୍ରଥମ ଥର ପାଇଁ OSSSC ଆଣିଛନ୍ତି। ତ ଯାହା ବି ଭିଡ଼ିଓ ଆସିବ, OSSSC ଯାହା ବି ଭିଡ଼ିଓ ପବ୍ଲିଶ କରିବେ, ସେଇଟା ଉପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା।